ବାବା, ଜାଣିଛ, ପରୀକ୍ଷା ନା ବହୁତ କଷ୍ଟ। ମୋତେ ବାହା କରିଦିଅ ପଛେ, କିନ୍ତୁ ମୁଁ ଏ ପରୀକ୍ଷା ମୋ ଦ୍ୱାରା ହେବନି। କାରଣ ମୁଁ ଜାଣିଛି ମୁଁ ପରୀକ୍ଷା ଦେଲେ ମାନେ ଫେଲ୍ ହିଁ ହେବି। ତ ୟାଠୁ ବେଟର୍ ମୁଁ ପରୀକ୍ଷା ହିଁ ଦେବିନି। ସେଠି ଆର୍ଟିଷ୍ଟ ବହୁତ ହି କୋଅପରେଟିଭ୍, ବହୁତ ହି ଭଲ। ଯଦି ମୋର କିଛି ଗୋଟେ ଡାଇଲଗ୍ ଭୁଲ ହେଇଯାଇଛି କି ସର୍ଟରେ ଥର ମୁଁ ହସିଦେଲି, ତ ମୋତେ କିଏ ଗାଳି କରନ୍ତିନି କି ମୋତେ ବୁଝାନ୍ତି ଯେ ଏମିତି ହସ, ହସନି, ଭଲସେ କରେ, ଏମିତି କରେ ସେମିତି। କିନ୍ତୁ ବହୁତ ହି ମାନେ ସମସ୍ତଙ୍କ ସହିତ ବହୁତ ହି ଭଲ। ଫାର୍ଷ୍ଟ ଦରମାରେ ମୁଁ ଅନାଥ ଆଶ୍ରମ ଯାଇଥିଲି। ଅନାଥ ଆଶ୍ରମରେ ପିଲାଙ୍କ ସହିତ ଡାନ୍ସ କଲି। ସେମାନେ ମୋତେ ଚିହ୍ନି ବି ପାରିଲେ, ସେତିକି ବହୁତ ବଡ଼ କଥା। ମୋର ଯିଏ ଜୁନିୟର୍ସ ମାନେ ଅଛନ୍ତି, ମୁଁ ରିସେସ୍ ଆମର ହେଇଥିବ, ମୁଁ ଯାଉଥିବି, "ଦିଦି, ତୁମେ ସାନଭି ନା? ଇଏ ତ ବହୁତ କ୍ୟୁଟ୍, ଇଏ ମାନେ ଚାରିଆଡ଼େ ପୁରା ଘେରି ଯାଆନ୍ତି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଜି ମୋ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି ଯାହାକୁ ଆପଣ ବହୁତ ଭଲ ପାଇବା ଛୋଟବେଳୁ ଦେଇସାରିଛନ୍ତି। ସେ ଛୋଟବେଳେ ଡେବ୍ୟୁ କରିଥିଲେ ପରୀ ସିରିଏଲରୁ, ଯାହାକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି। ମାନେ ସେଇ ପରୀ ସିରିଏଲରୁ ତାଙ୍କ ଆକ୍ଟିଂ ଯେହେତୁ ସେ ଷ୍ଟାର୍ଟ କରିଥିଲେ, ଆଜି ଯାକେ ସେ ଅଟକି ନାହାନ୍ତି। ସେ ଡ୍ୟାନ୍ସ ହଉ କିମ୍ବା ତାଙ୍କ ଆକ୍ଟିଂକୁ ସମସ୍ତେ ଭଲ ପାଇଛନ୍ତି। ଆଉ ଯେତେବେଳେ ଏବେ ଆମେ ଦେଖୁଛେ, ଟିଭି ଚ୍ୟାନେଲ୍ ଅନ୍ କରୁଛେ, ତାଙ୍କୁ ଆମେ ଦେଖୁଛେ ଆଉ ବହୁତ ଖୁସି ହେଉଛେ। ସେ ଆଉ କେହି ନୁହନ୍ତି, ଏବେ ଯେଉଁ ଚାଲିଛି ଏବେ ସିରିଏଲ୍ ଆମର ତରଙ୍ଗରେ ତୁ ରାଜା ମୁଁ ରାଣୀ, ତାର ଯିଏ ଆର୍ଟିଷ୍ଟ ଅଛନ୍ତି ସାନଭି, ଯେଉଁ ସାନଭି ନାଁରେ ଆପଣମାନେ ବହୁତ ତାଙ୍କୁ ପ୍ରଶଂସା ଦେଇ ସାରିଲେଣି, ତାଙ୍କୁ welcome କରିବା ଆମ ଓଡ଼ିଶା ଭାସ୍କରକୁ। ମ୍ୟାଡ଼ାମ୍, welcome. କେମିତି ଅଛନ୍ତି?
ବହୁତ ଭଲ ଅଛି। କେମିତି ଅଛନ୍ତି?
ମୁଁ ଏକଦମ ବଢ଼ିଆ ଅଛି। ଆଉ ସାନଭି ଯିଏକି ଏବେ ପୁରା ଓଡ଼ିଶାରେ ଗୋଟେ ବହୁତ ଭଲ ନାଁ ହେଇସାରିଲାଣି, ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। କିନ୍ତୁ ଯଦି ସାନଭିଙ୍କ କଥା ଉଠୁଛି, କିନ୍ତୁ ମୋତେ ଲାଗୁଛି ଦିବ୍ୟାଂଶୀ ନାଁରୁ ବେଶୀ ସାନଭି ନାଁରେ ଲୋକ ଜାଣିସାରିଲେଣି। ତାଙ୍କ ଆକ୍ଚୁଆଲି ତାଙ୍କ ନାଁ ହେଉଛି ଦିବ୍ୟାଂଶୀ, କିନ୍ତୁ ଲୋକ ସାନଭି ନାଁରେ ଜାଣିଛନ୍ତି। ତ ମୁଁ ଜାଣିବାକୁ ଚାହିଁବି, ପରୀ ସିରିଏଲ ଷ୍ଟାର୍ଟ କରିଥିଲେ, କେମିତି କ'ଣ ରହିଥିଲା ପୁରା ଜର୍ଣ୍ଣି?
ଛୋଟବେଳୁ ତ ମୋ ମାମା ବାବା ମୋ ସାଥ ଦେଇଥିଲେ, ତ ସେଥିପାଇଁ ମୁଁ ଏତେ ବାଟକୁ ଆସିପାରିଛି। ମୋ ମାମା ବାବାଙ୍କ ବିନା ମୁଁ କିଛି ବି କରିପାରିନଥାନ୍ତି। ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା, ମୋ ମାମାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଏଇ ଲାଇନ୍ରେ କିଛି ଗୋଟେ କରିବି। ତ ସେଥିପାଇଁ ମୋ ମାମା କିଛି ମୋତେ ପରୀ ସିରିଏଲରୁ ଷ୍ଟାର୍ଟ କରିଥିଲେ ଆଉ ଏପର୍ଯ୍ୟନ୍ତ କରୁଛି।
ପରୀ ସିରିଏଲ ଅଫରଟା କେମିତି ପାଇଥିଲେ ଛୋଟବେଳୁ? ତ କୋଉ ମାନେ କେତେ ଏଜ୍ ହେଇଥିଲା ଆମର ଦିବ୍ୟାଂଶୀକୁ?
ମନେ ନାହିଁ।
ମାନେ ବହୁତ ଛୋଟବେଳୁ ଆମେ ଦେଖିଛୁ ସେଇ ସିରିଏଲରେ। ତ କେମିତି କ'ଣ ବ୍ରେକ୍ ପାଇଥିଲେ? ଆଚ୍ଛା, ଯେତେବେଳେ ଆକ୍ଟିଂ କଲେ, ଛୋଟବେଳୁ କ୍ୟାମେରା ଆଗକୁ ଆସିଲେ, କେମିତି ଡର ଲାଗିଲା, କେମିତି କ'ଣ ଲାଗିଲା ସେଇ ଜିନିଷଟା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଡ୍ୟାନ୍ସ କରେ, ସେଥିପାଇଁ ମୋତେ ଏତେ ନର୍ଭସ୍ ଲାଗିଲାନି। ଯେହେତୁ ଆକ୍ଟିଂ କରୁଛି, ଫାର୍ଷ୍ଟ ସର୍ଟରେ ଟିକେ ନର୍ଭସ୍ ଲାଗିଥିଲା, ତାପର ସର୍ଟରେ ଆଉ କିଛି ନର୍ଭସ୍ ଲାଗିନଥିଲା।
ପରୀ ପରେ ୟା ପରେ ଆଉ ଗୋଟେ ବି ସିରିଏଲ କରିଥିଲେ, ତ ତାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ତାର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ସେଇଥିରେ ମୁଁ ଗୋଟେ ଭଲ କ୍ୟାରେକ୍ଟର ଥିଲା ଆଉ ମୁଁ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ବି ପାଇଥିଲି। ସେଇଟା ଡିଡି ଓଡ଼ିଆରେ ଥିଲା, କଳିକା ସିରିଏଲ୍। ତ ଏମିତି ବହୁତ ତାର ଜର୍ଣ୍ଣି ବହୁତ ହି ଭଲ ଥିଲା। ଆଉ ସବୁଠୁ ବେଷ୍ଟ କଥା, ସେଥିରେ ମୁଁ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ପାଇଥିଲି, ଆୱାର୍ଡ଼ ପାଇଥିଲି। ସେଇଟା ତ ମୋ ପାଇଁ ବହୁତ ବଡ଼ କଥା।
ଭଲ, ବହୁତ ବହୁତ ଭଲ କଥା। ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ପାଇଥିଲା, ଏବେ ଚାଇଲ୍ଡ ଆର୍ଟିଷ୍ଟ ଏବେ ବଡ଼ ଆର୍ଟିଷ୍ଟର ରୋଲ୍ ପ୍ଲେ କଲେଣି। ତ ଏବେ ଯେଉଁ ରୋଲ୍ କରୁଛନ୍ତି ସାନଭି, ସେ କ୍ୟାରେକ୍ଟରଟା କ'ଣ?
ସେ କ୍ୟାରେକ୍ଟରଟା ବହୁତ ହି ଚୁଲବୁଲି କ୍ୟାରେକ୍ଟର ଅଛି। ମାନେ କ'ଣ, ସେଇଥିରେ ତ ମୁଁ MBA କରୁଛି। ତ ମୁଁ ଆମ ଘରେ ସବୁଠୁ ଛୋଟ, ଆଉ ମୋ ଭାଇ କିଛି ଗୋଟେ ଭୁଲ କଲେ ମୁଁ ତାକୁ ସବୁ କଥା କୁହେ। ମାନେ ମୋର ଯେତିକି ସବୁ କଥା ହେଉଛି, ମୁଁ ମୋ ବାବା ମାଆଙ୍କୁ ନ କହି ମୋ ଭାଇକୁ କୁହେ। ମୋ ଭାଇ ମୋର ବଣ୍ଡିଙ୍ଗଟା ବହୁତ ଭଲ। ଆଉ କହିବାକୁ ଗଲେ ମୋ ମାମାଙ୍କ ଉପରେ ମୁଁ ସବୁବେଳେ ଚିଡ଼େ, କାରଣ ସିଏ ସବୁବେଳେ ଓଲଟା ଓଲଟା କଥାବାର୍ତ୍ତା କରନ୍ତି। ଆଉ ବାପା ମୋ ବାବା ଆଉ ମୁଁ ମିଶିକି ମୋ ମାଆକୁ ତାନା ମାରିବାରେ ଲାଗିଥାଉ।
ସିରିଏଲରେ ତ ତାନା ମାରନ୍ତି ସାନଭି, କିନ୍ତୁ ଦିବ୍ୟାଂଶୀ ରିଏଲରେ କେମିତି କ'ଣ?
ସେଠି ଆର୍ଟିଷ୍ଟ ବହୁତ ହି କୋଅପରେଟିଭ୍, ବହୁତ ହି ଭଲ। ଯଦି ମୋର କିଛି ଗୋଟେ ଡାଇଲଗ୍ ଭୁଲ ହେଇଯାଇଛି କି ସର୍ଟରେ ଥର ମୁଁ ହସିଦେଲି, ତ ମୋତେ କିଏ ଗାଳି କରନ୍ତିନି କି ମୋତେ ବୁଝାନ୍ତି ଯେ ଏମିତି ହସ, ହସନି, ଭଲସେ କରେ, ଏମିତି କରେ ସେମିତି। କିନ୍ତୁ ବହୁତ ହି ମାନେ ସମସ୍ତଙ୍କ ସହିତ ବହୁତ ହି ଭଲ।
ମାନେ ଏବେ ଯୋଉ କହିଲେ ଯେ ମୁଁ ମୋର ସେଟ୍ରେ ଯୋଉ ଆକ୍ଟିଂ କରନ୍ତି, ମୋ ବାପାଙ୍କ ସହିତ ମିଶିକି ମାଆଙ୍କୁ ମୁଁ ତାନା ମାରେ, ମୋ ଭାଇର ମୋର ବଣ୍ଡିଙ୍ଗ ଭଲ, ସେଟା ତ ରିଲ୍ ଲାଇଫରେ ଆମେ ଦେଖିଲେ। ରିଅଲ ଲାଇଫରେ ଆମର ଦିବ୍ୟାଂଶୀ ତାଙ୍କ ଫ୍ୟାମିଲି ସହିତ ତାଙ୍କର କେମିତି ବଣ୍ଡିଙ୍ଗ କ'ଣ?
ରିଲ୍ ଲାଇଫ୍ରେ ତ ମାମାଙ୍କୁ ତାନା ମାର, କିନ୍ତୁ ରିଅଲ୍ ଲାଇଫ୍ରେ ବହୁତ ହି ଭଲ। ଯଦି ସେ ବସିଥିବେ ହେୟାର ଷ୍ଟାଇଲ୍ କରିବା ପାଇଁ, ହେୟାର ଡ୍ରେସର୍ ଆସିନଥିବେ, ମୁଁ ବସି ତାଙ୍କ ଚୁଟିରେ କ'ଣ ଗୋଟେ କାରନାମା କରୁଥିବି। ସମସ୍ତେ କହିବେ, "ଆରେ, ମା ଝିଅ ମିଶି କ'ଣ ଗୋଟେ ଚଲେଇଛନ୍ତି ଇଏ ସିଏ।" ମାନେ କିନ୍ତୁ ରିଅଲରେ ବଣ୍ଡିଙ୍ଗ ବହୁତ ଭଲ, ରିଲ୍ରେ ଖାଲି ବାସ୍ ସେମିତି ଆଉ।
ଏଇ ଲାଇନକୁ ଆସିବାକୁ ମାନେ ଏମିତି ତମର ଇଚ୍ଛା ଥିଲା ନା ବାପା ମା କହିଲେ ଯେ ହଁ, ନାଇଁ ନାଇଁ, ତୁ ଆକ୍ଟିଂ କର, ଆକ୍ଟିଂ କର, ସେଥିପାଇଁ ଲାଇନକୁ ଆସିଲେ?
ନା, ସେମିତି ନାହିଁ। ଫାର୍ଷ୍ଟ ମୁଁ ତ ଡ୍ୟାନ୍ସ ଷ୍ଟାର୍ଟ କରିଥିଲି। ଡ୍ୟାନ୍ସ କରୁ କରୁ ଏମିତି ମୋତେ ଆଗରୁ ସିରିଏଲ୍ ବଗେରା ଯେଉଁ କରନ୍ତି, ମୋତେ ବହୁତ ଭଲ ଲାଗେ। ତାପରେ ମୋତେ ଇଚ୍ଛା ହେଲା ଧୀରେ ଧୀରେ। ତାପରେ ମାମା ବାବା ବି ମୋତେ ସପୋର୍ଟ କଲେ, ମୋ ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କଲେ, ତାପରେ ଯାଇକି ହେଇପାରିଲା।
ଦିବ୍ୟାଂଶୀକୁ ଯଦି ଯେତିକି ମୁଁ ଜାଣିଲି, ବହୁତ ଛୋଟ, ମାନେ ଏବେ ବି ଏତେ କଲେଜ ଯାଇନ, ନାଇନ୍ଥ ଷ୍ଟାଣ୍ଡାର୍ଡ ପଢୁଛ। ତ ନାଇନ୍ଥ ଷ୍ଟାଣ୍ଡାର୍ଡ ହେଉଛି ରିଏଲରେ ଆମର, କିନ୍ତୁ ଆପଣ ରିଲ୍ ପ୍ଲେ କରୁଛନ୍ତି ଯେ ଗୋଟେ MBA ଷ୍ଟୁଡେଣ୍ଟର। ତ କେମିତି ମ୍ୟାନେଜ କରୁଛନ୍ତି ଏତେ ଛୋଟ ନାଇନ୍ଥ ଷ୍ଟାଣ୍ଡାର୍ଡକୁ ଦେଖ ଆଉ MBA କୁ ଦେଖ?
କହିବାକୁ ଗଲେ ମୋତେ ଡାଇରେକ୍ଟର ସାର୍ ଯେବେ କହିବେ ଯେ ଏଇଆ କର, ଏଇଆ କର, ମୁଁ ପୁରା ସକ୍ଡ, ଆରେ ନାଇନ୍ କ୍ଲାସ୍ ପିଲା କେମିତି ଏମିତି କହିପାରିବ? ଆଉ ମୋ ଭାଇ ଯିଏ ହେଇଛି, ଅଭିଜିତ ଭାଇ, ସିଏ ସବୁବେଳେ କହିବ, ସାର୍, ମୁଁ ଗୋଟେ ନାଇନ୍ଥ କ୍ଲାସ୍ ପିଲା ସହିତ ଏଇଆ ସବୁ କଥା ହେଉଛି। ତାପରେ ସାର୍ କହିବେ, ଆରେ ସେ ପା MBA କରୁଛି, MBA ପିଲା ସହିତ ତ ଯାହା ବି ହେଲେ କଥା ହେବେ। ଏମିତି ସବୁବେଳେ ଆମେ ଏମିତି ଭାବି, ମୁଁ ତ ସବୁବେଳେ ପ୍ଲିଜ୍ ମୋତେ ଏମିତି ବୁଢ଼ୀ ଭଳିଆ ପ୍ଲିଜ୍ ଫିଲିଙ୍ଗସ୍ ଦିଅନି। ତାପରେ ଏମିତି ମଜାମସ୍ତି ସେଇଟା ସବୁବେଳେ ଚାଲିଥାଏ।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କ'ଣ କେମିତି? ମାନେ ଏମିତି କୋଉ ଏକ୍ସପିରିଏନ୍ସଟା ଅଛି ଯୋଉଟାକି ସାନଭି କେବେ ବି ଭୁଲି ପାରିବେନି? ମାନେ ସେ ତୁ ରାଜା ମୁଁ ରାଣୀ ହଉ କି କଲ୍କି ହଉ କିମ୍ବା ଯଦି ଆମେ ପରୀ କଥା ଭାବିବା, ଏମିତି କୋଉ ଗୋଟେ ଇନସିଡେଣ୍ଟ ଅଛି ଯୋଉଟାକି ଲାଇଫରେ କେବେ ଭୁଲି ପାରିବେନି?
ମାନେ ସେମିତି ତ କିଛି ନାହିଁ, ମାନେ ସବୁ କହିବାକୁ ଗଲେ ବହୁତ ହି ଭଲ। ମାନେ କ'ଣ କହିବି, କିଛି ମୋର ଯିଏ ରାଜା ଭାଇ, ଯେ ମୋ ବଡ଼ ବାପା ହେଇଛନ୍ତି, ସିଏ ମୋତେ ସବୁବେଳେ ଗାଳି କରିବେ, ଆରେ ତୁ ପଢ଼ୁନୁ, ଇଏ କରୁନୁ, ସିଏ କରୁନୁ, କାଲି କାହିଁ କଥା କହୁଛି। କାଲି ମୋତେ ବାଡ଼େଇ ଦେଲେ। ତାପରେ ମୁଁ ସେ ମୁହଁ ଶୁଖେଇ ବସିଲି। ମୋତେ ଆସିକି ମୋତେ ପୁଣି ବୁଝେଇଲେ, କହିଲେ କି ଆରେ ଇଏ ସିଏ। ମୋତେ ସେଇଟା ସମସ୍ତେ ବୁଝାନ୍ତି, ସେଇଟା ଗୋଟେ ବହୁତ ଖୁସି ଲାଗେ ଯେ ଯାହା ହଉ ମୋତେ ଏତେ କୋଅପରେଟ୍ କରୁଛନ୍ତି।
ଯେତେବେଳେ ଫାଷ୍ଟ ସୁଟିଂ ଗଲ, ମାମାଙ୍କ ସହିତ ଯାଇଥିବ ତ, ତାହେଲେ ସୁଟିଂ ସେଟା ଫାଷ୍ଟ ଦରମା ବି ମିଳିଛି। ଫାଷ୍ଟ ଦରମାରେ କ'ଣ କଲ ତମେ?
ଫାର୍ଷ୍ଟ ଦରମାରେ ମୁଁ ଅନାଥ ଆଶ୍ରମ ଯାଇଥିଲି। ଅନାଥ ଆଶ୍ରମରେ ପିଲାଙ୍କ ସହିତ ଡାନ୍ସ କଲି। ସେମାନେ ମୋତେ ଚିହ୍ନି ବି ପାରିଲେ, ସେତିକି ବହୁତ ବଡ଼ କଥା। କହିଲେ କି ତୁ ଗୋଟେ ଦେଖିଲା ଭଳିଆ ଲାଗୁଛି, ସେ ତୁ ରାଜା ମୁଁ ରାଣୀରେ ସାନଭି ହେଇଛ ନା? ମୁଁ କହିଲି ହଁ। ସେଇଟା ଗୋଟେ ବହୁତ ଖୁସିର ମୁମେଣ୍ଟ ଯେ ମୋତେ ମାନେ ଚିହ୍ନି ପାରିଲେ। ଆଉ ଏମିତି ମନ୍ଦିର ଯାଇଥିଲି, ଆଉ ଯେଉଁମାନେ ବି ସର୍ଟ ବଗେରା ଖାଇବା ପିଇବା ଦେଇଥିଲି। ତାପରେ ମୁଁ ମୋ ବୋଉ, ମାନେ ମୋ ଆଈ, ଅଜା, ମୋ ମାମା, ମାଇଁ, ଫ୍ୟାମିଲି ମେମ୍ବର୍ସକୁ ବି କିଛି କିଛି ଦେଇଥିଲି। ସେତିକି ବହୁତ ଖୁସି ଲାଗିଥିଲା ଫାର୍ଷ୍ଟ ଦରମା।
ଆଚ୍ଛା, ଏବେ ଯୋଉ ଆକ୍ଟିଂ କରୁଛ, ଗୋଟେ MBA, ଗୋଟେ ବଡ଼ ପିଲାର ଆକ୍ଟିଂ କରୁଛ ତ, କିନ୍ତୁ ମୋତେ ଲାଗୁଛି ମାନେ ଆପଣଙ୍କୁ ତ ମାନେ ଅଡିଏନ୍ସ ମାନେ ସେଥିରେ ଆକ୍ସେପ୍ଟ କରିସାରିଲେଣି, ଗୋଟେ MBA ପଢୁଆ ଝିଅ ଆଉ ଗୋଟେ ବଡ଼ ପିଲା। କେହି କୌଣସି ଅଡିଏନ୍ସ ଭାବିପାରିବେନି ଯେ ଆମ ସାନଭି ହେଉଛି ଗୋଟେ ନାଇନ୍ଥ ଷ୍ଟାଣ୍ଡାର୍ଡ ପଢୁଛି, ତ ଛୋଟ ଛୁଆଟା। ତ ସ୍କୁଲରେ ଯେତେବେଳେ ଆକ୍ଟିଂକୁ ନେଇକିରି ସ୍କୁଲରେ କେତେ ଆମ ଟିଚର୍ସ ମାନେ ୟା ଆମର ସାଙ୍ଗମାନେ କେତେ ସପୋର୍ଟିଂ?
ବହୁତ। ମୋ ଟିଚର୍ସ ମାନେ, ମୁଁ ସ୍କୁଲ ତ ଆବସେଣ୍ଟ ରହୁଛି ହିଁ, ତ ମୋ ଟିଚର୍ସ ମାନେ ମୋତେ ଯଦି ସ୍କୁଲ ଯାଇନଥିବି, ଯଦି ମୁଁ ଭୁଲି ଯାଇଥିବି କଲ୍ କରିବା ପାଇଁ, ସେମାନେ ମୋତେ କଲ୍ କରିକି ଆଜି ଏଇଆ ପଢ଼ା ହେଇଛି, ସେଇଆ ପଢ଼ା ହେଇଛି, ଏଇଆ ହୋମୱାର୍କ ଦିଆହେଇଛି, କରିଦେବୁ। ଆଉ ସାଙ୍ଗମାନେ ବି ସେମିତି ମୋତେ, ମୋର ଯିଏ ଜୁନିୟର୍ସ ମାନେ ଅଛନ୍ତି, ମୁଁ ରିସେସ୍ ଆମର ହେଇଥିବ, ମୁଁ ଯାଉଥିବି, ଦିଦି ତୁମେ ସାନଭି ନା? ଇଏ ତ ବହୁତ କ୍ୟୁଟ୍, ଇଏ ଗୋଟେ ଚାରିଆଡ଼େ ପୁରା ଘେରି ଯାଆନ୍ତି। ସେଠି ବହୁତ ବହୁତ ଖୁସି ଲାଗେ। ଆଉ ଗୁରୁଜୀ ଗୁରୁମା ବି ବହୁତ ସପୋର୍ଟିଭ।
ଆଚ୍ଛା, କିଏ ଅଛନ୍ତି ସ୍ପେଶାଲ ଫ୍ରେଣ୍ଡ ଅଛନ୍ତି କି ନାଇଁ ସାନଭିଙ୍କର?
ହଁ, ପ୍ରାଚୀ।
ଆଚ୍ଛା, ପ୍ରାଚୀ ଅଛନ୍ତି। ପ୍ରାଚୀ ସହିତ କେମିତି ବଣ୍ଡିଂ?
ପ୍ରାଚୀ ସହିତ, ସେ ତ ସେଭେନ୍ଥ କ୍ଲାସ୍ରେ ସ୍କୁଲକୁ ଆସିଲା, ତାର ମୋର 3 ବର୍ଷ ହେଲାଣି ବହୁତ ହି ଭଲ ବଣ୍ଡିଙ୍ଗ। ମାନେ ମୁଁ ମୋର ମୋ ମାମା ଯଦି ମୋତେ ଗାଳି କରିଥିବ, ମୁଁ ଯାଇ ତା ପାଖରେ ବସି କାନ୍ଦି, ମୋ ମାମା ମୋତେ ଗାଳି କଲା, ଇଏ କଲା, ସିଏ କଲା। ମାନେ ତାପରେ ମୁଁ ଯଦି କିଛି ହୋମୱାର୍କସ୍ ବଗେରା କରିନଥିବି, ସିଏ ମୋର କରିଦେବ, କହିବ କି ଛାଡ଼, ମୁଁ କରିଦେଉଛି। ଏମିତି ବହୁତ।
ମାନେ ଏଇଟା ଗୋଟେ ଚିଟିଂ ହଉଛି ନା କ'ଣ? ମାନେ ପ୍ରାଚୀ, ମୁଁ କହୁଛି ପ୍ରାଚୀ ବହୁତ ଖରାପ କାମ କରୁଛ, ଜମା କରିବନି, ସେ ତାଙ୍କ ହୋମୱାର୍କ ନିଜେ କରିବେ, ସେଇଟା ନା?
ନା, ମାନେ ଯେବେ ସ୍କୁଲ ଆବସେଣ୍ଟ ଥାଏ, ମୁଁ ଜାଣିନଥିବି, ସେବେ ସେ ମୋତେ କହିକି ମୋର କରିଦିଏ। ମୁଁ ଅଲଗା ପାଠ କରୁଥିବି, ସେ ମୋର ଅଲଗା ପାଠ କରିଦେଉଥିବେ।
କିନ୍ତୁ ସେ ପାଠଟା ରିଏଲରେ ପୁଣି ଠିକଠାକ ରେକ୍ଟିଫାଇ କର କି ନାହିଁ, ରିଭାଇଜ କର କି ନାହିଁ ଏଇଟା?
ହଁ, ରିଭାଇଜ ତ କରେ, ମୋତେ ଟିଚର୍ସ ମାନେ ଆଉଥରେ ବୁଝେଇ ଦିଅନ୍ତି, କିନ୍ତୁ ବାସ୍ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ, କାରଣ ଯଦି ଦେଖେଇବି ନା ମୋତେ ବାହାରେ ନିଲ୍ ଡାଉନ୍ କରିଦେବେ, ସେଥିପାଇଁ ସେ ପାଠ କରିଦିଏ।
ମାନେ ଏଇଟା ଗୋଟେ ଦୃଷ୍ଟିରୁ ଆହୁରି ଭଲ ହେଲା ନା, ମାନେ ସାନଭିକୁ ଲୋକ ଦେଖୁଛନ୍ତି ଟିଭିରେ, ପୁଣି ସାନଭି ଯାଇକି ବାହାରେ ନିଲ୍ ଡାଉନ୍, ଏକା କଥା ହେଲା, ଲୋକ ଦେଖିବେ ହିଁ ଦେଖିବେ, ହେଲା। ପୁଣି ଏଇଟା ଖୁସି ଜିନିଷଟା ହେଲା, ପୁଣି ନିଲ୍ ଡାଉନ୍ ଯାଇକି ହେଇଯିବ, ପୁଣି ଲୋକ ଖୁସି ହେଇଯିବେ, ପୁଣି ସାନଭି ବି ଆହୁରି ଖୁସି ହେଇଯିବେ।
ତାପରେ ପ୍ରାଚୀକୁ ମାନେ ସବୁ ଆରେ ତୋ ବେଷ୍ଟି ତୋର ହିରୋଇନ୍ ହେଇଗଲା ନା। ସେ କହିଲା କି ମାନେ ମୋ ବେଷ୍ଟି ହିରୋଇନ୍ ନୁହଁ, ମୋ ହିରୋଇନ୍ ବେଷ୍ଟି ହେଇଗଲା।
ହିରୋଇନ୍ ବେଷ୍ଟି ହେଇଗଲା। ତ ଆଗକୁ କ'ଣ ପ୍ଲାନ୍ ଅଛି ସାନଭିଙ୍କର? ମାନେ ଏଇ ଆକ୍ଟିଂ ଲାଇନରେ ରହିବେ କି ଆଗକୁ ଆଉ କିଛି ଫ୍ୟୁଚର ପ୍ଲାନ୍ ଅଛି?
ଫ୍ୟୁଚର ପ୍ଲାନ୍ ମୁଁ ଏପର୍ଯ୍ୟନ୍ତ କିଛି କରିନି। ବାକି ମୋତେ ସେଇ ଲାଇନ୍ ଗୋଟେ ଭଲ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ହିରୋଇନ୍ ହେବାର ଅଛି, ବାସ୍ ସେତିକି।
ଫେଭରେଟ୍ ଆକ୍ଟର କିଏ?
ସେମିତି କିଏ ନାହାନ୍ତି, କାରଣ ଏମିତି ତ କାହାକୁ କହିପାରିବିନି, ସମସ୍ତେ ବହୁତ ଭଲ ଲାଗନ୍ତି।
ତୋ ରାଜା ମୋ ରାଣୀରେ କିଏ, ମାନେ କାହାର ଆକ୍ଟିଂ ବେଶୀ ଭଲ ଲାଗେ?
ମୋତେ ବେବି ଅପାଙ୍କର ଭଲ ଲାଗେ, ଯେ ମୋ ପିଇସୀ ମା କ୍ୟାରେକ୍ଟର କରୁଛନ୍ତି। ସେ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
କ'ଣ ପାଇଁ ଭଲ ଲାଗେ ତାଙ୍କ ଆକ୍ଟିଂ?
କ'ଣ ପାଇଁ ମାନେ ସେ ଗୋଟେ ମୋତେ ଗୋଟେ କଥା ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ରୋଲିଂ ପର୍ଯ୍ୟନ୍ତ ସିଏ ମଜା ଖୁସି କରୁଥିବେ, କିନ୍ତୁ ଆକ୍ସନରେ ସାଙ୍ଗେ ସାଙ୍ଗେ ଗୋଟେ କାନ୍ଦିବା ସିନ୍ ହଉ ୟା ଫିର୍ ସିରିୟସ୍ ସିନ୍ ହଉ, ସେ ସାଙ୍ଗେ ସାଙ୍ଗେ ତାକୁ ପ୍ଲେ କରନ୍ତି। ମୁଁ ତାକୁ ଦେଖି ପୁରା ଏମିତି ଅନେଇଥିବି, କିନ୍ତୁ ମୁଁ ମୋର କ'ଣ, ମୁଁ ହସିଦେବି ସାଙ୍ଗେ ସାଙ୍ଗେ।
ଯେତେବେଳେ ବଡ଼ ହବ, ଯୋଉ କହୁଛ ଆକ୍ଟିଂ ଲାଇନରେ ରହିବ, ହିରୋଇନ୍ ହବ, ତ ଯଦି ମୁଁ ତିନିଟା ହିରୋଙ୍କ ନାଁ କରିବି ଯେ କାହା ସହିତ, ସେତେବେଳେ ତ ସେମାନେ ବୁଢ଼ା ହେଇଯାଇଥିବେ, କିନ୍ତୁ ତମେ କାହା ସହିତ ପ୍ଲେ କରିବାକୁ ଚାହୁଁଛ? ସେ ଆମର ଅନୁଭବ ମହାନ୍ତି, ବାବୁଶାନ ଆଉ ଅରିନ୍ଦମ, ଆକାଶ, ଏଥିରେ କାହା ସହିତ ସାନଭି କମ୍ଫର୍ଟେବଲ ପ୍ଲେ କରିବାକୁ ଚାହିଁବେ?
ଅନୁଭବ ସାର୍ଙ୍କ ସହିତ।
କ'ଣ ପାଇଁ ଅନୁଭବ? ମୁଁ ଜାଣିପାରୁନି ଅନୁଭବଙ୍କ ଭାଇଙ୍କ ସହିତ ସମସ୍ତେ କ'ଣ ପାଇଁ ଚାହୁଁଛନ୍ତି, ତ ସାନଭି କ'ଣ ପାଇଁ ଚାହୁଁଛନ୍ତି?
ଆଉ ମୋତେ ସେ ବହୁତ ପସନ୍ଦ। ଖାସ କରି ଏବେ ଯେଉଁ କର୍ମ ମୁଭି ଆସିଥିଲା, ସେଇଟା ତ ମୋତେ ବହୁତ ହି ଭଲ ଲାଗିଲା। ଦେଖିବା ପାଇଁ ଯାଇଥିଲି ମୋ ଫ୍ୟାମିଲି ମେମ୍ବରଙ୍କ ସହିତ, ବହୁତ ହି ମୋତେ ଭଲ ଲାଗିଲା। ଆଉ ତାଙ୍କ ସେ ଯେଉଁ ଆକ୍ଟିଂ କରନ୍ତି, କିଛି ଇମୋସନାଲ୍ ହଉ କି କିଛି ବି ହଉ, ମୋତେ ବହୁତ ହି ଭଲ ଲାଗେ।
ତେବେ ଅନୁଭବ ଭାଇ ଦେଖୁଛନ୍ତି, ଦେଖିବେ ଆମର ଏଇ ସୁଟିଂ, ଆମର ଏଇ ଯୋଉ ଇଣ୍ଟରଭ୍ୟୁଟା ଦେଖିବେ, ତାପରେ ଅନୁଭବ କହିବେ, ହଁ ଠିକ୍ ଅଛି, ମୁଁ ସାନଭି ସହିତ ମୁଁ ଆକ୍ଟିଂ କରିବି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ମୋ କର୍ମ ମୁଭିରେ ଯଦି ଡାଇଲଗଟେ ମୁଁ ଶୁଣିବି, ତାହେଲେ ମୁଁ ତାକୁ ସାଇନ୍ କରିବି, ନହେଲେ କରେଇବିନି।
ମନେ ନାହିଁ।
ତ ଗୋଟେ ଡାଇଲଗ ନିଜ ସିରିଏଲର ହଉ ପଛେ।
ନିଜ ସିରିଏଲର କ'ଣ କହିବି? ହଁ ବାବା, ଜାଣିଛ, ପରୀକ୍ଷା ନା ବହୁତ କଷ୍ଟ। ମୋତେ ବାହା କରିଦିଅ ପଛେ, କିନ୍ତୁ ମୁଁ ଏ ପରୀକ୍ଷା ମୋ ଦ୍ୱାରା ହେବନି, କାରଣ ମୁଁ ଜାଣିଛି ମୁଁ ପରୀକ୍ଷା ଦେଲେ ମାନେ ଫେଲ୍ ହିଁ ହେବି। ତ ୟାଠୁ ବେଟର୍ ମୁଁ ପରୀକ୍ଷା ହିଁ ଦେବିନି।
ମାନେ ଏତେ ପରୀକ୍ଷା ପାଠକୁ ଡର ନା?
ହଁ, ମୋର କ୍ୟାରେକ୍ଟର।
ଏ ସାନଭି ତ ପାଠକୁ ଡରେ, ଦିବ୍ୟାଂଶୀ ପାଠକୁ ଡରେ କି ନା?
ଦିବ୍ୟାଂଶୀ ଡରେନି, କିନ୍ତୁ ସାନଭି ଡରେ।
କ'ଣ ପାଇଁ?
ଜଣା ନାହିଁ।